ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶା ଭାରତର ଅଗଣିତ ଦର୍ଶକମାନଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ନମସ୍କାର। ମୁଁ ସୁଧାଂଶୁ, ଭଦ୍ରକରୁ ଆସିଛି।
ସୁଧାଂଶୁ, ଭଦ୍ରକ। ହଉ, ତେବେ ସାର୍, କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ଯେତେ ଥର ଆପଣଙ୍କୁ ଏଠିକି ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସବୁଥର ଗୋଟେ ଗୋଟେ ନୂଆ ନୂଆ ଅନୁଭୂତି ଆପଣ ନେଇକି ଯିବେ। ଏଠି ଆଜିର ଅନୁଭୂତି, ମୁଁ କେବେ ଏଠି ବୋଧେ ରାତିରେ ରହିକିରି ଜଗନ୍ନାଥଙ୍କୁ ଦର୍ଶନ କରିନଥିଲି। ସନ୍ଧ୍ୟାବେଳେ ଆଜି ଆସିଲି, ବହୁତ କଷ୍ଟରେ, ଆସିବାର ନଥିଲା, ଏମିତି ବର୍ଷା, ଆସିବି ନ ଆସିବି ହେଇକି ବହୁତ କଷ୍ଟରେ ଆସିଲି। ସକାଳୁ ଆସି ପହଞ୍ଚିକିରି ଆସିକି ଜଗନ୍ନାଥଙ୍କୁ ଦୁଇଥର ଦର୍ଶନ କରିକିରି ଗଲି। ତାପରେ ମନ ମାନିଲାନି, ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଥରେ ଦର୍ଶନ କଲି। ଏବେର ଦର୍ଶନ ମୁଁ ହୁଏତ ଆଜନ୍ମ, ଯେବେଠୁ ଜନ୍ମ ହେଲିଣି ସେବେଠାରୁ ଆମେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛି। ଆଜିର ଦର୍ଶନ ହୁଏତ ମୁଁ କେବେ ପାଇନଥିଲି। ଇଏ ଗୋଟେ ମୋର ସବୁଠାରୁ ବଡ଼ ଅନୁଭୂତି। କିଛି ଦିନ ପୂର୍ବରୁ ଆଉ ଗୋଟେ ଅନୁଭୂତି କହୁଛି। ବାପା ମା ମୋର ସବୁବେଳେ ଅନେଇକି ଥାଆନ୍ତି, କାର୍ତ୍ତିକ ମାସରେ କେମିତି ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଏଥର ବି ବୋଉ ଆମର ସବୁବେଳେ କହି ଚାଲିଥାଏ, କେମିତି ଟିକେ ଯିବି, କେମିତି ଯିବି। ଆମେ ଯାହା ହଉ କାର୍ତ୍ତିକ ମାସରେ ତାକୁ ମନା କରୁଥିଲୁ, ବହୁତ ଭିଡ଼ ହୁଏ, ତୁମେମାନେ ଯାଅନି। ନା, ମୁଁ ଯେମିତି ହେଲେ ଯିବି, ବହୁତ ଜିଦି କଲା। ତାପରେ ଆମ ଭାଇର ମୋର ଆମେ ଟିକେଟ୍ କରି ତାଙ୍କୁ ପଠେଇଲୁ। 3 ଦିନ କାଳ ସେମାନେ ରହିଲେ ଏଠି। 2 ଦିନ ପର୍ଯ୍ୟନ୍ତ ବୋଉର ମନ ବହୁତ ଦୁଃଖ ଯେ ଦର୍ଶନ ହେଇପାରୁନି, ଦର୍ଶନ ଠିକ୍ସେ ହେଇପାରୁନି, ବହୁତ ଠେଲା ପେଲା, ବହୁତ ଗହଳି, ଦର୍ଶନ ହେଇପାରୁନି, ଜଗନ୍ନାଥଙ୍କୁ ଆମେ ଠିକ୍ସେ ଦେଖିପାରୁନୁ, ଦେଖୁଛୁ କିନ୍ତୁ ମନ ଭରି ସେ ଆନନ୍ଦ ଆମେ ପ୍ରାପ୍ତି ହେଇପାରୁନି। କିନ୍ତୁ ଶେଷରେ ଆମେ କହିଲୁ, ଜଗନ୍ନାଥଙ୍କୁ ଡାକିକି ଯାଅ, ଡାକିକି ନେଇଛନ୍ତି ମାନେ ନିରାଶା କେବେ କରିବେନି। କିନ୍ତୁ ସନ୍ଧ୍ୟାବେଳେ, ଯେଉଁଦିନ ଯିବାର ପୂର୍ବଦିନ ସନ୍ଧ୍ୟାବେଳେ ଏମିତି ତାଙ୍କର ଦର୍ଶନ ହେଲା, ସନ୍ଧ୍ୟାବେଳେ ବୋଉ ଏଠୁ ଯାଇକି ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲା, ବାବା, ଏକଦମ ସୁନ୍ଦର ଦର୍ଶନ ହେଲା, ଜଗନ୍ନାଥଙ୍କ ଡାକ ଶୁଣିଲେ, ମୁଁ ବହୁତ ତାଙ୍କୁ ଠିକ୍ସେ ଦର୍ଶନ କରିକିରି ଆସିଲି। ୟାଠାରୁ ଆଉ ବଡ଼ ଅନୁଭୂତି ଆଜ୍ଞା କ'ଣ ହେଇପାରେ ମୁଁ ଭାବୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ବିଷୟରେ ବାର୍ତ୍ତା କ'ଣ ଦେବା ପାଇଁ ଆମ ପାଖରେ କିଛି ଶବ୍ଦ ହିଁ ନାହିଁ। ସବୁବେଳେ ମୁଁ ଜାଣିଛି, ଆମେ ଯେକୌଣସି ବିପଦରେ ଥାଆନ୍ତୁ, କିଛି ପ୍ରୋବ୍ଲେମ୍ ଥାଉ, ଯେଉଁଠି ଥାଆନ୍ତୁ, ଅନ୍ତରର ସହିତ ଜଗନ୍ନାଥଙ୍କୁ ପଦଟିଏ ଡାକିଲେ ନିଶ୍ଚିନ୍ତ ଭାବରେ ସେ ଶୁଣନ୍ତି, ଗୁହାରି ଶୁଣନ୍ତି ଆଉ ଶୁଣିବେ ମଧ୍ୟ। ତେଣୁକରି ଜଗନ୍ନାଥଙ୍କୁ ସବୁବେଳେ ମୁହଁରେ ନେଇ ଜଗନ୍ନାଥଙ୍କ ନାମକୁ ସବୁବେଳେ ସଂକୀର୍ତ୍ତନ କରିବା ଆବଶ୍ୟକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ ଆଜ୍ଞା। ମୁଁ ଯେତେବେଳେ ଘରେ ଥାଏ, ଘରେ ତ ଆମର ସବୁବେଳେ ମା ଲଗେଇକି ରଖିଥାନ୍ତି, ସେ ଜଗନ୍ନାଥ ଟିଭି ସବୁବେଳେ ଲାଗିକି ରହିଥାଏ। ମୁଁ ଯେତେବେଳେ ଯାଏ ଜଗନ୍ନାଥ ଟିଭି ଦେଖେ।
ଘରେ ଯେତେବେଳେ ଯାଏ, ଆପଣ ବାହାରେ ରୁହନ୍ତି?
ମୁଁ ଆକ୍ଚୁଆଲି ପାରାଦ୍ୱୀପରେ ଜବ୍ କରୁଛି। ମୁଁ ଘରକୁ ଗଲେ ମୁଁ ଦେଖେ।
ହଁ, ପାରାଦ୍ୱୀପ କ'ଣ ବନ୍ଦରରେ?
ନାଇଁ, ବନ୍ଦର ନୁହେଁ, ଗୋଟେ ବେସରକାରୀ ସଂସ୍ଥାରେ।
ହଁ, ହଉ, ଘରୋଇ ସଂସ୍ଥାରେ କିଛି ଅସୁବିଧା ନାହିଁ। ଘରୋଇ ସଂସ୍ଥା ହଉ, ସରକାରୀ ସଂସ୍ଥା ହଉ, କାମ କରୁଛେ ଆମେ, କାମ କର୍ମ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ, ଯାହା ଆପଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆଜିକି ଦୀର୍ଘ 30 ବର୍ଷ ହେଲା ଶୁଣି ଆସୁଛନ୍ତି, ଯାହା ତାହା ଲିପିରେ ବଦ୍ଧ କରାଯାଇଛି ବା ପରିଣତ ହେଇଛି। ତେବେ ଆଶା କରୁଛୁ ଆମେ ଗୁରୁବାରରେ ଆପଣ ନିଶ୍ଚିତ ଭାବରେ ପାଠ କରିବା ପାଇଁ ଘରେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।